ଆଜି ନବରାତ୍ରିର ଷଷ୍ଠ ଦିନ। ଶାସ୍ତ୍ର ଅନୁସାରେ ଏହି ଦିନ ଆଦିଶକ୍ତି ମା ଦୁର୍ଗାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ଦେବୀଙ୍କର ଏହି ସ୍ୱରୂପକୁ କନ୍ୟାମାନେ ପୂଜା କଲେ ଯୋଗ୍ୟ ଜୀବନସାଥୀ ପ୍ରାପ୍ତ ହୋଇଥାନ୍ତି ବୋଲି ମାନ୍ୟତା ରହିଛି। ମାତାଙ୍କ ଅଲୌକିକ ତେଜ ଏବଂ ପ୍ରତାପରେ ରୋଗ, ଶୋକ, ସନ୍ତାପ, ଭୟ ବିନାଶ ହୋଇଥାଏ। ମା କାତ୍ୟାୟନୀ ତାଙ୍କ ଭକ୍ତଙ୍କ ପ୍ରତି ସର୍ବଦା ଉଦାର ଭାବ ରଖିଥାନ୍ତି। ମା କାତ୍ୟାୟନୀ ଚତୁର୍ଭୁଜା ହୋଇଥିବା ବେଳେ ଦୁଇ ହାତରେ କମଳ ଏବଂ ଖଣ୍ଡା ଧରିଥାନ୍ତି, ଆଉ ଅନ୍ୟ ଦୁଇ ହାତ ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ଦେଉଥାନ୍ତି। ମାଙ୍କର ବାହନ ହେଉଛି ସିଂହ। ଏହି ରୂପରେ ମାଙ୍କର ତେଜମୟୀ ଭାବରେ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି। ପୌରାଣିକ କଥାବସ୍ତୁ ଅନୁସାରେ ମା ଦୁର୍ଗାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଋଷି କାତ୍ୟାୟନ। ତାଙ୍କର ତପସ୍ୟାରେ ମାତା ପ୍ରସନ୍ନ ହୋଇ କାତ୍ୟାୟନଙ୍କ ଘରେ ପୁତ୍ରୀ ଭାବରେ ପ୍ରକଟ ହୋଇଥିବାରୁ ମାତାଙ୍କର ନାମ କାତ୍ୟାୟନୀ ରହିଛି। କଥାରେ ଅଛି, ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମାତା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମା କାତ୍ୟାୟନୀ ମହିଷାସୁରକୁ ବଦ୍ଧ କରି ଜଗତକୁ ଅଭୟ ପ୍ରଦାନ କରିଥିଲେ। ମାତା କାତ୍ୟାୟନୀ ମହିଷାସୁରକୁ ବଦ୍ଧ କରିଥିଲେ, ସେଥିପାଇଁ ତାଙ୍କୁ ପାପୀ ଅସୁର ଦାନବଙ୍କୁ ନାଶ କରୁଥିବା ଦେବୀ ବୋଲି ମଧ୍ୟ କୁହାଯାଏ। ତେବେ ଏକଥା ମଧ୍ୟ କୁହାଯାଏ, ମା କାତ୍ୟାୟନୀଙ୍କୁ ପୂଜା କଲେ ବ୍ୟକ୍ତିକୁ ତାର ସମସ୍ତ ଇନ୍ଦ୍ରିୟ ବଶ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ।
वन्दे वाञ्छित मनोरथार्थ चन्द्रार्धकृतशेखरा। वन्दे वाञ्छित मनोरथार्थ चन्द्रार्धकृतशेखरा।
वाहना। चन्द्रहासोज्ज्वलकला शार्दूल वरवाहना। कात्यायनी शुभं दद्यात् देवी दानवघातिनी। पटाम्बर परिधाना नानालङ्कार भूषिता सिंहस्थिता पद्महस्ता कात्यायन सुते नमोऽस्तु ते। विश्वकर्ती विश्वभर्ती विश्वहर्ती विश्वप्रीता विश्वचिन्ता विश्वातीता कात्यायन सुते नमोऽस्तु ते।
ଜିଲ୍ଲା ମୁଳିଝରଗଡ଼ରେ ଥିବା ମା ଉଗ୍ରତାରାଙ୍କ ପୀଠରେ ମଧ୍ୟ ଆଜି ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ତାଙ୍କର ପ୍ରାତଃ ଆଳତୀ ଦେଖିବା ପାଇଁ ମଧ୍ୟ ଜନସମାଗମ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ନିକଟରେ ଜଗତର ମଙ୍ଗଳ କାମନା କରିଛନ୍ତି।
ଅଯୋଧ୍ୟାରେ ଥିବା ବଡ଼ି ଦେବକାଲି ଦେବୀଙ୍କ ମନ୍ଦିରରେ ମଧ୍ୟ ଷଷ୍ଠୀ ପୂଜା କରାଯାଉଛି। ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ତେବେ ଆଜି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାନିକ ଶାହ ତ୍ରିପୁରାରେ 10ଟି ପୂଜା ପେଣ୍ଡାଲକୁ ଇନାଗୁରେଟ୍ କରିଥିବା ବେଳେ ଅନ୍ୟପଟେ ଗଙ୍ଗା ଆରତୀ ମଧ୍ୟ କରିଛନ୍ତି ଷଷ୍ଠୀ ପୂଜା ସମୟରେ।
ଅନ୍ୟପଟେ ପଶ୍ଚିମବଙ୍ଗରେ ଥିବା ମାଛୁଆ ବଜାରରେ ମାଙ୍କର ଶାନ୍ତି ଅବତାରର ଏକ ପୂଜା ପେଣ୍ଡାଲ କରାଯାଇଛି, ଯାହାର କି ପ୍ରତିଷ୍ଠାତା ବା ଉପଦେଷ୍ଟା ଯିଏ ରହିଛନ୍ତି, ସେ ନିଜର ପ୍ରତିକ୍ରିୟାରେ ଏହା କହିଛନ୍ତି ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରକାରର ହିଂସାତ୍ମକ ଘଟଣା ଘଟୁଛି, ତେଣୁ ଆମେ ଏହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛୁ। ଏବଂ ଯେଉଁଭଳି ଭାବରେ ତାଙ୍କର ପୂଜା ଥିମ୍ ରହିଛି ଯେ ମା ପୁରା ଶାନ୍ତି ଅବତାରରେ ଅଛନ୍ତି, ସେ ଧ୍ୟାନ ମୁଦ୍ରାରେ ଅଛନ୍ତି, ତାଙ୍କ ହାତରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ନାହିଁ। ବିଶେଷ ଭାବରେ ଯେଉଁ ପେଣ୍ଡାଲ ହୋଇଛି ତାହା ମଧ୍ୟ ମାଟି ଖେଳନା, ମାଟି ଦୀପ ଏବଂ ବିଶେଷ କରି ଭାରତୀୟ ବଜାରରୁ ହଜି ଯାଉଥିବା ପୁରୁଣା ଜିନିଷକୁ ନେଇ ଏହି ପେଣ୍ଡାଲ ହୋଇଛି।
भारत में, अब भारत के सिवा अभी पश्चिम बंगाल में कुछ ज्यादा ही हो रहा है, जिस कारण हम लोगों ने ये थीम अपने दिमाग से निकाला कि हम लोगों को ये शांति रूप में पूजा करना है, जिससे आगे के लिए हम लोग का पश्चिम बंगाल, पूरी भारत शांत मुद्रा में रहे, एक दूसरे से द्वेष ना हो। इस हिसाब से हम लोगों ने इस थीम को स्थापित किया। और इस थीम में देखिएगा आप, माँ दुर्गा के हाथ में कोई अस्त्र नहीं है, वो एकदम मैं आपका शयन मुद्रा में है, जिस वजह से ध्यान मुद्रा में कि वो तीन नेत्र बंद करके बैठी हुई है। अभी यदि हम लोग का ज्यादा उत्पात होता है तो तीन नेत्र यदि ये देवी खोल देती है तो दुनिया प्रलय हो सकता है। इस उद्देश्य से हम लोगों ने ये त्रिनेत्र नाम से ये थीम को नाम दिया है। और इसमें जो एकदम शांत मुद्रा में हमारे माता भी हैं। और जो पश्चिम बंगाल में आजकल जो लुप्त हो जा रहा है मिट्टी के बर्तन, मिट्टी के खिलौने, ये आपका चाइना का लेके चाइना के खिलौने से बच्चे खेलने लगे हैं, चाइना का इलेक्ट्रिक से बच्चे खेल रहे हैं, तो मिट्टी का कुछ समझ में नहीं आ रहा है। आजकल के बच्चे सब चाइना चीज यूज कर रहे हैं। तो हम लोगों ने पुराना जो भारत का अपना समाज का चीज है, मिट्टी का बर्तन आगे बनता था, जो हम लोगों ने देखा, लेकिन हमारे आगे वाले पीढ़ी बच्चे नहीं देख पा रहे क्योंकि वो सब लुप्त होता जा रहा। इसलिए हम लोगों ने मिट्टी के ऊपर में एक थीम को उठाया। तो मिट्टी के ऊपर में उठाने का मतलब हो गया हम लोगों ने दीपक और साधु महात्मा जो गांजा पीते थे उनका चिलम, ये सब लेके दीपक रखने की स्टैंड, ये सब मिट्टी से जो बनी है, उस हिसाब से हम लोगों ने ये मंडप को सजावट दिया। भारत में, अब भारत के सिवा अभी पश्चिम बंगाल में कुछ ज्यादा ही हो रहा है।
ଏବେ ଗୁଜୁରାଟର ପୋରବନ୍ଦରରେ ଥିବା ମାହେର କମ୍ୟୁନିଟିର ମହିଳାମାନେ ମାନିଆର ରାସ ନାମକ ଏକ ନୃତ୍ୟ ଦେଖାଇଛନ୍ତି ନବରାତ୍ରି ଅବସରରେ।
ଗୁଜରାଟର ନଦିଆଦରେ ନୃତ୍ୟ ଆରତୀ ପ୍ରଦର୍ଶନ କରାଯାଇଛି, ଯେଉଁଥିରେ ବିଭିନ୍ନ ଲୋକମାନେ ନୃତ୍ୟ ପ୍ରଦର୍ଶନ କରି ନବରାତ୍ରି ଅବସରରେ ମାଙ୍କୁ ଆରତୀ ପ୍ରଦାନ କରିଛନ୍ତି। ସେପଟେ ମଧ୍ୟ ଗୁଜରାଟର ଜାମନଗରରେ ଲୋକମାନେ ନିଜ ମୁଣ୍ଡରେ ନିଆଁ ରଖି, ଯାହାକୁ ଏକ ପ୍ରକାରର ଆରତୀ କୁହାଯାଏ, ଏହାକୁ ଇନ୍ଧନୀ ବୋଲି ମଧ୍ୟ କୁହାଯାଏ, ଏହାଦ୍ୱାରା ସେମାନେ ନବରାତ୍ରି ଅବସରରେ ମାଙ୍କୁ ଇନ୍ଧନୀ ରାସ ପ୍ରଦାନ କରିଛନ୍ତି ବା ଏକ ପ୍ରକାରର ଗର୍ବା ନୃତ୍ୟ କରିଛନ୍ତି। ତେବେ ଆଜି ନବରାତ୍ରି ଅବସରରେ ଷଷ୍ଠୀ ଦିନରେ ମାଙ୍କର କାତ୍ୟାୟନୀ ରୂପ ସମ୍ବନ୍ଧରେ ଆପଣ ଦେଖୁଥିଲେ ତାର ପୈାରାଣିକ କଥା ଏବଂ ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ପରମ୍ପରା ଅନୁଯାୟୀ ମାଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି। ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।